ମୁଖ୍ୟମନ୍ତ୍ରୀଙ୍କର ସୁପାରିଶ କ୍ରମେ ଗଭର୍ଣ୍ଣର ଯେଉଁଦିନ ଆମକୁ ଓଥ୍ ନେଲେ, ସେଇଦିନଠୁ ଆମକୁ ଦାୟିତ୍ୱ ମିଳିସାରିଛି। ତେଣୁ କାର୍ଯ୍ୟପ୍ରଣାଳୀ ଆରମ୍ଭ ହେଇଛି କିଛି କିଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ଆମର ଷ୍ଟାଫ୍ ଫାଫ୍ ମିଳିଲା ପରେ ଫୁଲ୍ ଫ୍ଲେଜ୍ କାମ।
ସାର୍, ଜଙ୍ଗଲ ପରିବେଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କର ଦାୟିତ୍ୱ। ସାର୍, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ହାତୀ ଶିକାର ଖବର ଆସୁଛି, ଗତକାଲି ଆପଣ ଦେଖିଥିବେ ଦେବୀ ମିଶ୍ର ଆପଣଙ୍କୁ ସୂଚନା ଦେଇଥିଲେ, ନରସିଂହପୁର ଜୟପୁର ସଂରକ୍ଷିତ ଜଙ୍ଗଲରେ ହାତୀକୁ 5ଟା ଗୁଳି ମାରିଛନ୍ତି, ହାତୀ ଯନ୍ତ୍ରଣା ଛଟପଟ ହେଉଛି, ହାତୀ ଅସୁରକ୍ଷିତ ବର୍ତ୍ତମାନ ସମୟରେ ଓଡ଼ିଶାରେ।
ଦେଖନ୍ତୁ, ଯେଉଁଟା ଆପଣ ଏବେ କହିଲେ, ତଦନ୍ତ ଚାଲିଛି ଏବଂ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ହାତୀ ଗଣନା ବି କରାଯାଇପାରୁନି ବର୍ତ୍ତମାନ ସୁଦ୍ଧା ବି ହାତୀ ଗଣନା ହେଇପାରୁନି।
ତାକୁ ଆମେ ସଠିକ୍ ଢଙ୍ଗରେ ତାକୁ କାର୍ଯ୍ୟକାରୀ କରିବୁ।
ସାର୍, ନରସିଂହପୁର ହାତୀ ପାଇଁ କିଛି ଡାକ୍ତରୀ ଟିମ୍ ପଠେଇବେ କି, କେମିତି ହାତୀ ଠିକ୍ ହେବ, କାରଣ 5ଟା ଗୁଳି ବାଜିଛି ତା ଦେହରେ।
ଦେଖନ୍ତୁ, ସେ ସମସ୍ତ ଦିଗ ଉପରେ ବିଭାଗ ଗୁରୁତ୍ୱ ଦେଉଛି।
ସାର୍, ଆଜି ମଧ୍ୟ ଦୁଇଟି ହାତୀ ମହାନଦୀରେ ସାର୍ ଫସିକି ରହିଛନ୍ତି। ତ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି ସେଠି, କାର୍ଯ୍ୟ ଯୁଦ୍ଧକାଳୀନ କେମିତି ତାକୁ ଉଦ୍ଧାର କରାଯାଇପାରିବ, କାରଣ
ତାକୁ କାର୍ଯ୍ୟକ୍ରମ ତାକୁ ଉଦ୍ଧାର କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି।
ସାର୍, ଏତେ ସବୁ ପଦକ୍ଷେପ ପରେ ବି କେଉଁଠି ହାତୀକୁ ମାରିକି ପୋତି ଦିଆଯାଉଛି ମାଟି ତଳେ, କେଉଁଠି ଗୁଳି ମରାଯାଉଛି, କେଉଁଠି ଏସିଡ୍ ମାଡ଼ ହେଉଛି। ହାତୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବେ ଆପଣ କିଛି ପ୍ଲାନ୍ କରିବେ କି ଆଗାମୀ ଦିନରେ କେମିତି ଶିକାରୀମାନଙ୍କୁ ଅଟକା ଯାଇପାରିବ, ହାତୀ ସୁରକ୍ଷିତ ରହିପାରିବେ?
ଦେଖନ୍ତୁ, ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି, ତାକୁ ଆଉ ଅଧିକ ତ୍ୱରାନ୍ୱିତ କରାଯିବ।